ଆମର ମାର୍କେଟ ଆସିଗଲାରେ, ଏବେ ଯିବା ଆମ ରାକ୍ଷୀ ଦୋକାନ, ଡ୍ରେସ୍ ଦୋକାନ। ତ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଠି ଦେଖିପାରୁଥିବେ, ପର୍ସ ଦେଖିଲା ବେଳକୁ କିଛି ବି ପଇସା, କାହିଁକିନା ମାସ ଯାକର ଦରମା ଆମେ ଖର୍ଚ୍ଚ କରିସାରିଲୁଣି। ତ ଏଠି ଯାହା ବି ପଇସା ଥିଲା ନେଇ ଏବେ ଆମେ ବାହାରି ଯାଉଛୁ। ଆଉ ବାହାର ପୂର୍ବରୁ ମୋର ମନେ ନଥିଲା ଚାବି, କାହିଁକି ନା ଯଦି ବି ପୁଅ ଟ୍ୟୁସନ୍ ଆସିଥିବ, ତା ପାଖେ ଚାବି ଥିବ, ସେ ଭାବିକି ଚାବି ବି ଦେଇଦେଲି। ଆଉ ଏଠି ଟାଇମ୍ ହେଇଗଲାଣି, ବେଶୀ କିଛି କହିବିନି। ଏବେ ଆମେ ବାହାରି ଯିବା କିଣାକିଣି କରିବାକୁ। ମା ଛୁଆ ଏବେ ଆମେ ବାହାରି ଯିବୁ। ଏବେ ଆମେ ବାହାରି ସାରିଛୁ, ତଳକୁ ଆସିଯାଇଛୁ। ତ ତେଣୁକରି ଏଇଟା ଆମର ବିଲ୍ଡିଂର ତଳ। ଏଠି ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଇଟା ହେଉଛି ଗେଟ୍ ବାହାର ଆମର ଗଳି, ଛୋଟିଆ ଗଳିଟେ। ତ ଏଇଠି ଭାଇନା ଗାଡ଼ି ନେଇ ଆସୁଛନ୍ତି, ଆମର ଛୋଟିଆ ସ୍କୁଟିଟି, ମିନି ସ୍କୁଟର କହିବାକୁ ଗଲେ ସ୍କୁଟି। ତ ଏଥିରେ ଆମେ ସବାର ହବୁ ଆଉ ଏବେ ଆମେ ମାର୍କେଟ ଯିବୁ। ଆମର ମାର୍କେଟ ଆସିଗଲାରେ, ଏବେ ଯିବା ଆମ ରାକ୍ଷୀ ଦୋକାନ, ଡ୍ରେସ୍ ଦୋକାନ। ଏଇଟା କେଉଁ ବଜାର କି ଜାଣିଛନ୍ତି କମି? ହୁଁ। ଦେଖ, କେଉଁଠୁ ଗୋଟେ ତ ନେଇଯିବା। ଆଉ ରାକ୍ଷୀ ତ ସରିଯିବଣି। ଆମ ପାଇଁ କ'ଣ ରାକ୍ଷୀ ଦୋକାନରେ ଆଜିକି ଆଉ ରାକ୍ଷୀ ଥିବ? ଲୋକ 15 ଦିନଠୁ ରାକ୍ଷୀ କିଣୁଛନ୍ତି। ଫାଇନାଲି ରାକ୍ଷୀ ଦୋକାନରେ ପହଞ୍ଚିଗଲୁ। ଏବେ ଯିବା, ରାକ୍ଷୀ ଟିକେ ଦେଖାଦେଖି କରି କିଣିନେବା, କାହିଁକିନା ବହୁତ କମ୍ ଦାମର ଷ୍ଟାର୍ଟିଂ ଅଛି। ତ ଆମେ ଯେତେ ଟଙ୍କାରେ ରାକ୍ଷୀ ନେଇପାରିବା। ଏଠି ଭିତରକୁ ଗଲାବେଳକୁ ତ ବହୁତ ଭିଡ଼ ଅଛି, ଚପଲ ରଖିବାକୁ ବି ଜାଗା ନାହିଁ। ବହୁତ ଚପଲ ପୁରା ଗଦା ହେଉଛି। ଛୋଟ ଦୋକାନଟା ହେଲେ ବି ସବୁ ଭେରାଇଟିର ରାକ୍ଷୀ ଏଠି ରଖିଛନ୍ତି। ଏଠି ରାକ୍ଷୀ ଚଏସ୍ ହେଇଗଲା। ଏବେ ୟାକୁ ପେମେଣ୍ଟ କରି ବାହାରିବା। ଭାଇନାଙ୍କର ଚଏସ୍ ହେଇଯାଇଛି। ଏଠି ମା ଝିଅଙ୍କର ମନ ବୁଝୁନି, ତ ତେଣୁକରି ଆଉ ଟିକେ ଦେଖିଦେଉଛି ରାକ୍ଷୀ, କାଳେ ଆଉ କେଉଁ ଡିଜାଇନଟା ପସନ୍ଦ ଆସିବ। ଇଆଡ଼େ ପେମେଣ୍ଟ ସରିଲାଣି ରାକ୍ଷୀ, ଫିର୍ ସେ ଆଉ ଥରେ ଲୋଭ ଲାଗୁଛି ତ ଆଉ କେଉଁ ଡିଜାଇନଟା ଆସିଯିବ କି, ପସନ୍ଦ ଆସିଯିବ କି। ତ ଏଇଠି ଆମେ ବାହାରିବା। ରାକ୍ଷୀ ପେମେଣ୍ଟ ସରିଲାଣି। ଆଉ ଟିକେ ଦେଖିଦେବା ରାକ୍ଷୀ ଗୁଡ଼ାକ ଭଲସେ, କେମିତି ଡିଜାଇନର। ଏଠି ଆମେ ବାହାରିଲୁ, ଏବେ ଯିବା। ଏଇଠୁ ବାହାରିଲେ ଯିବା, ଟିକେ ସଉଦା ଆଣିବାର ଅଛି। ଗୋଟେ ପିଲାକୁ ଛାଡ଼ିକି ଗାଡ଼ିରେ ଯାଇଥିଲୁ ଆମେ ଆଣିବା ପାଇଁ ନଡ଼ିଆ ମଟର। ନଡ଼ିଆର କେତେ ରେଟ୍! ହଁ, ଫାଇନାଲି ରାକ୍ଷୀ କିଣା ସରିଗଲା। ଏଇଠି ଆମେ ଚାଲିଲୁ। ନଡ଼ିଆ ଗୁଡ଼ାକ କେତେ ରେଟ୍! ଚାରିଟା ନଡ଼ିଆକୁ 150 ଟଙ୍କା। ଫାଇନାଲି ଆମେ ଅବିକା ଖର୍ଚ୍ଚ ହେଲା କେତେ? ଏଇଟା ନେଇଗଲା 100 ଟଙ୍କା ମଟରଟା। ଆର ଏଠି ନଡ଼ିଆ ଚାରି କଡ଼ାକୁ ନେଲା 150 ଟଙ୍କା। ଆଉ ଏଇଟା ହେଉଛି ରାକ୍ଷୀ, ଯୋଉଟାକି ଏଇ ରାକ୍ଷୀଟାରେ ଖାଲି ନେଇଗଲା 550 ନେଲା ବୋଧେ। ଆଉ ରାକ୍ଷୀଟା ଏଠି ଏମିତି।
ଆଉ ଗୋଟେ ଭିତରେ ଅଛି, ଭିତରେ ଅଛି ଗୋଟେ।
ଗୋଟେ ରାକ୍ଷୀ ସାତଟା ରାକ୍ଷୀ ଆଣିଛୁ। ଆଉ ରହିଲା ବାକି ମିଠା। ଅବିକା ଯାଇଛନ୍ତି ମିଠା ଆଣିବାକୁ। ମୁଁ ଭାବୁଛି କାଲି ସୁଦ୍ଧା ଅବିକା ତ ଆଣିବେ ଅଳ୍ପ ମିଠା, କାହିଁକି ନା ଖାଲି ପୁଅ ଖାଇବ ପାଇଁ ଅଳ୍ପ ଟିକେ ଆଣିବେ। ଆଉ କାଲି ଯେହେତୁ ଭୁବନେଶ୍ୱର ଯିବ ପ୍ରିୟା ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତ ସେଥିପାଇଁ 300 ଟଙ୍କାର ମିଠା ଲାଗିଯିବ। ଏମିତି ଟୋଟାଲରେ କହିବାକୁ ଗଲେ 1200 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ।
ଖର୍ଚ୍ଚରେ କିଛି ନାହିଁ। ମେନ୍ କଥା ଆଜି କାଲି ଯିବାଟା ଦରକାର, କାହିଁକି ନା ଖର୍ଚ୍ଚ ଏତିକି ବାଧିବନି, କାହିଁକି ନା ମୋ ଝିଅର ଦେହ ଭଲ ନାହିଁ। ଫିର୍ ବି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଜି କଷ୍ଟ ମଷ୍ଟ ଯାଇକି ରାକ୍ଷୀ ନେଇ ଆସିଲୁ। କାଲି ଯିବ, ଭାଇମାନଙ୍କ ହାତରେ ବାନ୍ଧି ପାରିବ ଆଉ ତିନି ଜାଗାରେ କଷ୍ଟ ହେଇକି ବୁଲିକି ଆସିବ।